ସୁରକ୍ଷାବଳଙ୍କୁ ମିଳିଛି ବଡ଼ ସଫଳତା। ଜାମ୍ମୁ ଓ କାଶ୍ମୀରର କୁଲଗାମରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଏକ ବଡ଼ ଧରଣର ଆତଙ୍କବାଦ ବିରୋଧୀ ଅଭିଯାନରେ ସୁରକ୍ଷା କର୍ମୀମାନେ ଜଣେ ଆତଙ୍କବାଦୀକୁ ନିପାତ କରିଥିବା ବେଳେ ଅନ୍ୟ 2ରୁ 3 ଜଣ ଆତଙ୍କବାଦୀଙ୍କୁ ଏବେ ବି ଘେରାବନ୍ଦୀ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅପରେସନ ଜାରି ରହିଛି। ସୁରକ୍ଷା କର୍ମୀମାନେ ସମଗ୍ର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ତେବେ ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ଅଖଲ ଅଞ୍ଚଳରେ ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇଥିବା ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଅପରେସନ ସମୟରେ ସେନା ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀଙ୍କ ନିହତ ହୋଇଛି। ସେନା ଆଶଙ୍କା କରୁଛି ଯେ ସେହି ଅଞ୍ଚଳରେ ଏବେ ବି ଆତଙ୍କବାଦୀ ଲୁଚି ରହିଛନ୍ତି। ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ସେନା, ଜାମ୍ମୁ କାଶ୍ମୀର ପୋଲିସ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳର ଏକ ମିଳିତ ଦଳ ଦକ୍ଷିଣ କାଶ୍ମୀରର ଜଙ୍ଗଲ ଅଞ୍ଚଳରେ ଘେରାବନ୍ଦୀ ଏବଂ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଅନ୍ଧାରରେ ଗୁଳିଚାଳନା କରିବା ଆରମ୍ଭ କରିଥିଲେ, ଯାହାର ପ୍ରତି ଜବାବରେ ସୁରକ୍ଷା ବାହିନୀ ଉପଯୁକ୍ତ ଜବାବ ଦେଇଛନ୍ତି। ଏଥିରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେନା କହିଛି, ଏ ଅଞ୍ଚଳରେ ଆହୁରି ଆତଙ୍କବାଦୀ ଫସି ରହିଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଲସ୍କର ଏ ତୈବାର ଆତଙ୍କବାଦୀ ମଧ୍ୟ ସାମିଲ ଅଛନ୍ତି। ରାତିସାରା ଆତଙ୍କବାଦୀମାନଙ୍କ ପକ୍ଷରୁ ମଝିରେ ମଝିରେ ଗୁଳିଚାଳନା ଜାରି ରହିଥିବାରୁ ସୁରକ୍ଷା ବାହିନୀ ଅଞ୍ଚଳର ଘେରାବନ୍ଦୀକୁ ଆହୁରି ମଜବୁତ କରିଛି। ଅତିରିକ୍ତ ବାହିନୀକୁ ଘଟଣାସ୍ଥଳକୁ ପଠାଇଥିବା ବେଳେ ଅପରେସନ ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।